ଇତିହାସ ସାଜିଛି 2024, ବର୍ତ୍ତମାନ ଆମ ସମ୍ମୁଖରେ ଦଣ୍ଡାୟମାନ 2025। ଆସନ୍ତୁ ଜାଣିବା ଏଇ 2025 12ଟି ରାଶି ପାଇଁ କ'ଣ ସବୁ ନେଇ ଆସିଛି। ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ହେଉଛି ମଙ୍ଗଳଙ୍କର ଅତି ପ୍ରିୟ ରାଶି। ଯେହେତୁ ଏଇ ବର୍ଷ ଆପଣଙ୍କର ମଙ୍ଗଳଙ୍କ ନେତୃତ୍ୱାଧୀନ ଅବସ୍ଥାରେ ଏଇ ବର୍ଷଟି ରହୁଛି, ନ୍ୟୁମରୋଲୋଜି ଅନୁସାରେ ମଙ୍ଗଳଙ୍କ ସଂଖ୍ୟା ଦ୍ୱାରା ଏ ବର୍ଷଟି ପରିଚାଳିତ ହେଉଛି, ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ। ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଆପଣଙ୍କର ବୟସ ଯାହା ବି ହେଇଥାଉ ନା କାହିଁକି, ଆପଣଙ୍କ ଜୀବନରେ ଏହି ବର୍ଷ ଆଉ ଆସିବ ନାହିଁ। କାହିଁକି ନା ପୂର୍ବରୁ ତ ଅନେକ ଥର ବର୍ଷର ସଂଖ୍ୟାକୁ ମିଶାଇଲେ 9 ହୋଇଛି ଏବଂ ତା ମଧ୍ୟ ମଙ୍ଗଳଙ୍କ ନେତୃତ୍ୱାଧୀନ ରହିଛି। କିନ୍ତୁ ମଙ୍ଗଳଙ୍କର ପ୍ରିୟ ବ୍ୟକ୍ତି ବା ମଙ୍ଗଳଙ୍କର ପ୍ରିୟ ଗ୍ରହ ରବି ମହାଗ୍ରହ ଅଛନ୍ତି, ଏ ବର୍ଷର ରାଜା ଆଉ ଏ ବର୍ଷର ମନ୍ତ୍ରୀ। ମଙ୍ଗଳ ହେଉଛନ୍ତି ତାଙ୍କର ଅତି ପ୍ରିୟ। ଶନି ବର୍ତ୍ତମାନ ଏଇ ବର୍ଷ ମଧ୍ୟରେ ଗତି କରିବେ ମୀନ ରାଶିକୁ, କୁମ୍ଭରେ ଅଛନ୍ତି, ମୀନକୁ ଗତି କରିବେ। ଶନି ମଧ୍ୟ ଆଶ୍ୱାସନା ଦେଇଛନ୍ତି ମଙ୍ଗଳଙ୍କୁ ପୁରାଣିକ ମତବାଦ ଅନୁସାରେ ଯେ ଯେତେବେଳେ ତୁମେ ଚଳନ ହେବ, ସେତେବେଳେ ମୁଁ ସେହି ରାଶି ଉପରେ ବା ସେହି ବ୍ୟକ୍ତିବିଶେଷ ଉପରେ କୌଣସି ପ୍ରକାର ତିର୍ଯ୍ୟକ ଦୃଷ୍ଟି, ବକ୍ର ଦୃଷ୍ଟି ବା କୋପ ଦୃଷ୍ଟି ପକାଇବି ନାହିଁ। ତେଣୁ ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ, ମଙ୍ଗଳଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ, ରବିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ, ବୃହସ୍ପତିଙ୍କର ମଧ୍ୟ ଶୁଭ ଦୃଷ୍ଟି ପ୍ରାପ୍ତ ହେବ। କାରଣ ଏହି ବର୍ଷ ବୃଷରୁ ମିଥୁନକୁ ସଞ୍ଚାର ହେବେ ଗ୍ରହରାଜ ଦେବଗୁରୁ ବୃହସ୍ପତି। ତେଣୁ ଏଇଭଳି ଯଦି ସମସ୍ତ ବଡ଼ ବଡ଼ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେଲା ପରେ ଯଦି ଆମେ କୌଣସି ପ୍ରକାର ତା'ର ଫାଇଦା ନ ଉଠାଇ ପାରିବା, ତାହେଲେ ତାହା ଅତ୍ୟନ୍ତ ଦୁଃଖପ୍ରଦ। ତେଣୁ ମେଷରାଶି ଜାତ ବ୍ୟକ୍ତିମାନେ ଏହି ବର୍ଷଟିର ସମ୍ପୂର୍ଣ୍ଣ ସଦୁପଯୋଗ କରନ୍ତୁ। ଏହି ବର୍ଷଟିରେ ଆପଣ ଯଦି କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ବା ନିବେଶ କରିବାକୁ ଚାହୁଁଛନ୍ତି ବା ଜାଗା କିଣିବାକୁ ଚାହୁଁଛନ୍ତି, ବିଶେଷ କରି ଭୂମିର ଅଧିପତି ହେଉଛନ୍ତି ମଙ୍ଗଳ, ତାହେଲେ ଆପଣ ନିଃସନ୍ଦେହରେ ନିଃସଙ୍କୋଚରେ ଆଗକୁ ଆଗାନ୍ତୁ ଏବଂ ଆପଣ ଯେକୌଣସି ଜାଗା ଏଇ ବର୍ଷ ଭିତରେ କ୍ରୟ କରିବେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ କୌଣସି ଜାଗା କିଣିଛନ୍ତି, ଘର କରିଛନ୍ତି ଏବଂ ସେ ଘରେ କୌଣସି ପ୍ରକାର ବାସ୍ତୁ ତ୍ରୁଟି ରହିଛି, ତାହେଲେ ଏହି ବର୍ଷ ହିଁ ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ, ସେ ବାସ୍ତୁର ପ୍ରତିକାର କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଶାରୀରିକ ସମସ୍ୟା ଉତ୍ପନ୍ନ ହେଇଛି ବା ପୂର୍ବରୁ ଅଛି, ତାହେଲେ ଆପଣ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏଇ ବର୍ଷରେ ଆପଣ ଅତ୍ୟନ୍ତ ସୁଫଳ ପାଇବେ, କାରଣ ରକ୍ତଜନିତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ମେଷ ରାଶି ପାଇଁ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ଷଟି ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଜୀବନର ଏକ ଦୁର୍ଲଭ ସମୟ। ଏହି ସମୟଟିକୁ ନଷ୍ଟ ନ କରି ଆପଣ ଏ ସମୟର ସମ୍ପୂର୍ଣ୍ଣ ସଦୁପଯୋଗ କରନ୍ତୁ। ତେବେ ଆହୁରି ଆପଣ ଭଲ ଫଳ ପ୍ରାପ୍ତ ପାଇଁ କ'ଣ କରିପାରିବେ? ଆପଣ ଶ୍ରୀ ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ଯଦି ପାରୁଛନ୍ତି ତେବେ ଆପଣ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ଏହି ବର୍ଷଟି ଆପଣଙ୍କ ପାଇଁ ଅତି ଉତ୍ତମ ସମୟ, ଏଥିରେ ସନ୍ଦେହ ନାହିଁ।